ବଙ୍ଗୋପସାଗରରେ ବଳ ଗୋଟାଉଛି ଆଉ ଏକ ସାମୁଦ୍ରିକ ଝଡ଼ ୟଶ୍। ଆସନ୍ତା 23 ତାରିଖ ବେଳକୁ ଏହା ଘନୀଭୂତ ହୋଇ 25 ତାରିଖରେ ବାତ୍ୟାରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପାରାଦୀପଠାରୁ ଦିଗା ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରାଯାଉଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଏହି ଘୂର୍ଣ୍ଣିଝଡ଼ ସୁନ୍ଦରବନରେ ସ୍ଥଳଭାଗ ଛୁଇଁ ବାଂଲାଦେଶ ମୁହାଁଇବ ବୋଲି ପୂର୍ବାନୁମାନ କରିଛି। ଏହି ବାତ୍ୟା ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ ତାହା ସ୍ପଷ୍ଟ ହୋଇନଥିଲେ ହେଁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏହାଦ୍ୱାରା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛି ଆଇଏମ୍ଡି। ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ସାମୁଦ୍ରିକ ଝଡ଼ ୟାସ୍ ମ୍ୟାଁମାର ଆଡ଼େ ଗତି କରୁଛି। ତେବେ ଭାରତ ଉପକୂଳରେ ପ୍ରଭାବ ପକାଇବ ନାହିଁ ବୋଲି ଆକଳନ କରାଯାଇଛି।
ବଙ୍ଗୋପସାଗରରେ 23 ତାରିଖକୁ ଗୋଟିଏ ଲଘୁଚାପ କ୍ଷେତ୍ର ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆମର ପୂର୍ବାନୁମାନରେ ପ୍ରକାଶ କରିଛୁ। ଏବଂ ଏହାର ଗତିବିଧି କିଭଳି ରହିବ ଏବଂ କେତେ ଇଏ ଶକ୍ତିଶାଳୀ ହେବ, ତାହା ବିଶେଷ ଭାବରେ ଜଣାପଡ଼ିବ 23 ତାରିଖ ବେଳକୁ। ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ ଏବଂ ଯେତେବେଳେ ଏହାର ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିବ, ସେତେବେଳେ ଆମେ ଜଣାଇବୁ।
ସାଧାରଣତଃ ଏପ୍ରିଲ, ମେ, ଜୁନ ହେଉଛି ବାତ୍ୟାର ମାସ ଏବଂ ଏଇ ଏପ୍ରିଲ, ମେ, ଜୁନ ମଧ୍ୟରୁ ମେ ମାସରେ ହିଁ ସବୁଠୁ ବେଶୀ ବାତ୍ୟା ସୃଷ୍ଟି ହୋଇଥାଏ ଏବଂ ମନସୁନ ଆସିବା ସମୟରେ ଏଭଳି ଲଘୁଚାପ ସୃଷ୍ଟି ହୋଇ ଅତୀତରେ ମଧ୍ୟ ଏହା ଅବପାତ ଅନେକ ସମୟରେ ପରିଣତ ହୋଇଛି। ତେଣୁ ଏହାକୁ ଆମେ ନିରୀକ୍ଷଣ କରୁଛୁ। ମେ ମାସରେ ଆପଣ ଯଦି 3 ମାସ ତୁଳନା କରିବେ, ଏପ୍ରିଲ, ମେ, ଜୁନ, ମେ ମାସରେ ଅଧିକ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ।
ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, 23 ତାରିଖ ବେଳକୁ ୟାସ୍ ଲଘୁଚାପ ଏବଂ 25ରେ ବାତ୍ୟାର ରୂପ ନେବାର ଯାହା ଅନୁମାନ କରାଯାଉଛି, ପୂର୍ବାନୁମାନ କରାଯାଉଛି ଏବଂ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ତାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ତ ଆଇଏମ୍ଡି ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ସାମ୍ନାକୁ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୋନିତା, ଯୋଉଭଳି ଭାବରେ ଆଇଏମଡି ର ଡିଜି ଡକ୍ଟର ମହାପାତ୍ର ବର୍ତ୍ତମାନ କହିଲେ, ସେମାନେ କନଷ୍ଟାଣ୍ଟଲି ମନିଟର କରୁଛନ୍ତି ଏଇ ଯୋଉ ବେ ଅଫ ବେଙ୍ଗଲରେ ଯୋଉଭଳି ଭାବରେ ଗୋଟିଏ ଘୂର୍ଣ୍ଣି ବାତ୍ୟା ଆସିବାର ସମ୍ଭାବନା ରହିଛି, ସେମାନେ ମନିଟର କରୁଛନ୍ତି। ମୁଁ ଜଷ୍ଟ 2 ମିନିଟ ପୂର୍ବରୁ ଆଇଏମଡି ର ଯୋଉ କଣ୍ଟ୍ରୋଲ ରୁମ ଅଛି, ସେଠି ଯୋଉ ଅଫିସିଆଲ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ସେମାନେ କହିଲେ ୟେସ୍, ଗୋଟେ ସେଭଳି ଚାନ୍ସ ଅଛି, କିନ୍ତୁ ତାର ଏକ୍ଜାକ୍ଟ ରୂପରେଖ କଣ ରହିବ, ତାର ଅବପାତ କୋଉଠି ହବ, ତାର ୱିଣ୍ଡ ସ୍ପିଡ କେତେ ରହିବ, କେତେ କ୍ଲାଉଡ ମୁଭମେଣ୍ଟ ହବ, ତାର I ବଲଟା କେତେ ଭୟଙ୍କର ହବ, ସେ ବିଷୟରେ ଆଇଏମଡି ର ସମସ୍ତ ସାଇଣ୍ଟିଷ୍ଟ ମାନେ କଣ୍ଟ୍ରୋଲ ରୁମରେ କନଷ୍ଟାଣ୍ଟଲି ମନିଟର କରୁଛନ୍ତି ଏବଂ ସମସ୍ତେ ଟଚରେ ଅଛନ୍ତି। କହିଛନ୍ତି ଆଉ ଗୋଟେ ଦିନ ପରେ ଜଣା ପଡିବ ଅବପାତଟା କୋଉଠି ହବ, କେତେ ଭୟଙ୍କର ହବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ଆଇଏମଡି ଡିଜି ବର୍ତ୍ତମାନ କହିଲେ ଯେ ମେ ମାସଟି ହଉଛି ବହୁତ ବାତ୍ୟା ପାଇଁ ବହୁତ ଅନୁକୂଳ ସମୟ ଏବଂ ଏଇ ସମୟରେ ବାତ୍ୟା ଆସେ। ଆପଣ 19 ମସିହା ଦେଖନ୍ତୁ, 20 ମସିହା ଦେଖନ୍ତୁ, 21 ମସିହା ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଯୋଉଭଳି ଭାବରେ ବାତ୍ୟା ଆସିଥିଲା। କିନ୍ତୁ ସେମାନେ ସାଇଣ୍ଟିଫିକ ଡାଟା ଅନୁସାରେ, ସାଟେଲାଇଟ ପିକ୍ଚର ଅନୁସାରେ ତାଙ୍କର ଅନୁଧ୍ୟାନ କରୁଛନ୍ତି ଏବଂ ଏକ୍ଜାକ୍ଟ ପିକ୍ଚର ହୁଏତ କିଛି ସମୟ ପରେ ଜଣାପଡ଼ିବ ତାର ଭୟାବହତା କେତେ ରହିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଇଏମଡି ର କଣ୍ଟ୍ରୋଲ ରୁମ ହଉ, ହାଲାକି ବହୁତ ଯୋଉ ଅଛନ୍ତି ପାଣିପାଗ ବିଶେଷଜ୍ଞ ହୁଅନ୍ତୁ ବା ପାଣିପାଗ ଯୋଉମାନେ ମନିଟର କରୁଛନ୍ତି, ସେମାନେ ସମସ୍ତେ ପ୍ରେଡିକ୍ଟ କରିଛନ୍ତି ଯେ ଏଟା ସୁନ୍ଦରବନରେ ହଉ ବା ବର୍ମା କଡକୁ ଯିବାର ହଉ ଏବଂ ଓଡ଼ିଶାର ଉପକୂଳ ଓଡ଼ିଶାର କିଛି ଅଂଶରେ କିଛି ଗୋଟେ ପ୍ରଭାବ ରହିବ, ଯୋଉଠିକି ଦାନା ବାନ୍ଧୁଛି ବୋଲି ଆମେ କହିପାରିବା ଏକ୍ଜାକ୍ଟ ଭାଷାରେ। ତେଣୁକରି କଣ୍ଟ୍ରୋଲ ରୁମରେ, ଆଇଏମଡି କଣ୍ଟ୍ରୋଲ ରୁମରୁ ଏଇ ସୂଚନା ମିଳୁଛି ଯେ ସେମାନେ କନଷ୍ଟାଣ୍ଟଲି ମନିଟର କରୁଛନ୍ତି ଏଇ ବାତ୍ୟାଟିକୁ, ଆଉ ତାର ରୂପରେଖ କିଛି ସମୟ ପରେ ଜଣା ପଡିବ। ବର୍ତ୍ତମାନ ଯୋଉଭଳି ଭାବରେ ଏକଡେ ଗୁଜୁରାଟରେ ତାଉତେ ଯୋଉଭଳି ଭାବରେ ତାର ଭୟାବହତା ଦେଖେଇଛି, ତାର ଇଫେକ୍ଟ ବର୍ତ୍ତମାନ ସୁଦ୍ଧା ବି ଅଛି ବୋଲି ଆଇଏମଡି ର ଯୋଉ ବୁଲେଟିନ କୁହାଯାଉଛି ଏବଂ ସେଇ ଅନୁସାରେ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ଏକଟରେ ପ୍ରବଳ ବର୍ଷା ଏବଂ ମେଘୁଆ ଆକାଶ ଆମେ ଦେଖିପାରୁଛୁ। କିନ୍ତୁ ଆଇଏମଡି ଡିଜିଙ୍କର ଆଉ ଗୋଟିଏ କଥା କହିବା କଥା, ଯେତେବେଳେ ଜୁନ 1ରେ ଯେତେବେଳେ ଆସିବ, ଆମର ଟଚ୍ କରିବ, ମନସୁନଟି ଆସିବ, ଆସିବାର ସମ୍ଭାବନା ବି ରହିଛି ଆମେ କହିପାରିବା, ସେଇ ସମୟରେ ସେ ଆରବିଆନ ସି ହଉ, ଇଣ୍ଡିଆନ ଓସନ ହଉ ବା ବେ ଅଫ ବେଙ୍ଗଲରେ ହଉ, ସେଥିରେ କିଛି ଗୋଟେ ମୁଭମେଣ୍ଟ ରହିଥାଏ, କ୍ଲାଉଡ ଫର୍ମେସନ ହେଇଥାଏ।
ୱିଣ୍ଡଟା ରହିଥାଏ ଏବଂ ସାଇକ୍ଲୋନ ପାଇଁ ଏଇଟା ଗୋଟେ ଭଲ ସମୟ ବୋଲି ସେ କୁହନ୍ତି। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯୋଉ ୟସ୍ ନାଁ ଯୋଉଟା ଯାଟିର ହବ, ସେଇଟି କେତେ ଭୟାବହ ହବ ସେଟାକୁ ମନିଟରିଂ କରାଯାଉଛି।
ନିହାତି ଭାବରେ ଆଶୁତୋଷ ଯେମିତି କହିଲେ, କେତେ ଭୟାବହ ହବ ତାକୁ ମନିଟର କରାଯାଉଛି, କିନ୍ତୁ ତାର ଗତିପଥ କ'ଣ ରହିବ ତା ତ ବର୍ତ୍ତମାନ ଯେହେତୁ ତାହା ବର୍ତ୍ତମାନ ବଳ ଗୋଟାଉଛି, ତେଣୁ ଆମେ କହିପାରିବା ନାହିଁ। ଦାନା ବାନ୍ଧୁଛି ସାମୁଦ୍ରିକ ଝଡ଼ ଏବଂ ଯାହା ସ୍କାଇମେଟ୍ ପକ୍ଷରୁ ଆକଳନ କରାଯାଇଛି, ମ୍ୟାମାର ଆଡ଼କୁ ସାମୁଦ୍ରିକ ଝଡ଼ ମୁହାଁଇ ପାରେ, ସେମିତି ହେଲେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଇଏମଡି ପକ୍ଷରୁ ଯାହା ଆକଳନ କରାଯାଇଛି ଯେ ଏହା ସୁନ୍ଦରବନ ଆଡ଼କୁ ଗତି କରିପାରେ ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ, ତେଣୁ ସେ କ୍ଷେତ୍ରରେ ଉତ୍ତର ଓଡ଼ିଶା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି।
ଦେଖନ୍ତୁ, ବେ ଅଫ ବେଙ୍ଗଲରେ ଯେତେବେଳେ ଆମେ ରହୁଛେ, ସେଇ ସର୍କଲ ଭିତରେ ସେ ଓଡ଼ିଶା ହଉ, ସେକଡ଼େ ବେଙ୍ଗଲ ହଉ ବା ବାଂଲାଦେଶ ହଉ ବା ମିଆଁମାର ହଉ, ଏଇ ଭିତରେ ଯେତେବେଳେ ରହୁଛି, ସେଥିରେ ଯଦି ବା ଏଇ ଏରିଆରେ, ସେଇ ଏରିଆଟିରେ ଯଦି କୌଣସି ପ୍ରକାରର ସାଇକ୍ଲୋନ ଦାନା ବାନ୍ଧୁଛି ବା ଆସୁଛି, ସେଠି ଓଡ଼ିଶା ଉପକୂଳକୁ ନିଶ୍ଚିତ ଭାବରେ ଟିକେ ପ୍ରଭାବିତ କରିବ ବୋଲି ଯାହା ଆଗରୁ ଆମେ ଦେଖିଛେ, ଯୋଉ ଭଳି ଭାବରେ ଆସିଛି। କିନ୍ତୁ ଭୟାବହତାଟା କେତେ ହବ ଏବଂ ତାର ଗତିପଥଟା ବର୍ମା କଡକୁ ରହିବ ବା ବାଂଲାଦେଶ କଡକୁ ରହିବ ବା ଏକଡେ ବେଙ୍ଗଲର ଖାଡି, ବେ ଅଫ ବେଙ୍ଗଲରେ ଯୋଉ ଫର୍ମେସନ ହଉଛି, ବେଙ୍ଗଲ ଖାଡିରେ ରହିବ, ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ସେମାନେ କନଷ୍ଟାଣ୍ଟଲି ମନିଟର କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, ପ୍ରତିଟି ମୁହୂର୍ତ୍ତ ଏବଂ ପ୍ରତିଟି ଘଣ୍ଟାର ମୁଭମେଣ୍ଟ ଆଇଏମଡି ତରଫରୁ ମନିଟରିଂ କରାଯାଏ। ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଲାଟେଷ୍ଟ ମନିଟରିଂ 5 ମିନିଟ ପୂର୍ବରୁ ହେଇଥିଲା, ସେଥିରେ ସେମାନେ କହୁଛନ୍ତି ଯେ ଆମେ କନଷ୍ଟାଣ୍ଟଲି ମନିଟର କରୁଛୁ ଏକ୍ଜାକ୍ଟ ଗତିପଥ, ଏକ୍ଜାକ୍ଟ ୱିଣ୍ଡ ସ୍ପିଡ ଏବଂ ଓଡ଼ିଶା ଉପକୂଳକୁ ଆମେ ଯଦି ଦେଖିବା କେତେ ସେଟା କ୍ଷତିଗ୍ରସ୍ତ କରିବ, ଓଡ଼ିଶାରେ କେତେ ପରିମାଣରେ ବର୍ଷା ହବ, କେତେ ୱିଣ୍ଡ ସ୍ପିଡ ରହିବ, ସେଟା ଧୀରେ ଧୀରେ ମନିଟରିଂ କରୁଛନ୍ତି। କିନ୍ତୁ ୟେସ୍, ଦାନା ବାନ୍ଧୁଛି ୟସ୍ ବେ ଅଫ ବେଙ୍ଗଲରେ ବୋଲି କୁହାଯାଉଛି, କିନ୍ତୁ ତାର ଭୟାବହତା ବିଷୟରେ ନିଶ୍ଚିତ ଭାବରେ ଆହୁରି ଅନୁଧ୍ୟାନ କରୁଛନ୍ତି। ସାଟେଲାଇଟ ପିକ୍ଚର ହଉ ବା ତାଙ୍କର ଡାଟା ହଉ, ସେଠି ଓଡ଼ିଶାରେ ଲୋକାଲ ଅଫିସ ହଉ ବା ବଙ୍ଗାଲ କାଲକାଟାରେ ଲୋକାଲ ଅଫିସ ହଉ, ଆଲିପୁରରେ, ସେମାନେ ସମସ୍ତେ ମନିଟରିଂ କରୁଛନ୍ତି ଏବଂ ସମସ୍ତ ପ୍ରକାର ଡାଟା ସଂଗ୍ରହ କରି କିଛି ସମୟ ପରେ ହୁଏତ ଏକ୍ଜାକ୍ଟ ପିକ୍ଚରଟା କଣ ରହିବ ସେଟା ଆଇଏମଡି ତରଫରୁ
ନିହାତି ଭାବରେ ଯେମିତି ଆଶୁତୋଷ ଆପଣ କହିଲେ, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ପ୍ରକୃତରେ ଗତିପଥ କ'ଣ ରହୁଛି। କିନ୍ତୁ ବର୍ତ୍ତମାନ ବଙ୍ଗୋପସାଗରରେ ୟଶ ବଳ ଗୋଟାଉଛି, ଦାନା ବାନ୍ଧୁଛି ଏବଂ ଯାହା ପୂର୍ବାନୁମାନ କରାଯାଇଛି 23 ତାରିଖ ବେଳକୁ ଅଧିକ ଘନୀଭୂତ ହେବ, 25 ତାରିଖରେ ସାମୁଦ୍ରିକ ଝଡ଼ରେ ବାତ୍ୟାରେ ପରିଣତ ହେବା ନେଇ ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି।